ଚାକିରି ସରକାରୀ, ରାଜନୀତିରେ ମନ। ବିଜେଡି କର୍ମୀ ସାଜିଛନ୍ତି ସରକାରୀ କର୍ମଚାରୀ। ପଚାରିଲେ ବାବୁ ଜଣଙ୍କ ମାନିବାକୁ ନାରାଜ। ନାଁ ଜଗବନ୍ଧୁ ବେହେରା, କାମ କଟକ ଗଣ୍ଡପୁର ଆର୍ ଆଣ୍ଡ୍ ବି ଡିଭିଜନରେ ସରକାରୀ କର୍ମଚାରୀ। ସରକାରୀ ଚାକିରି ସାଙ୍ଗକୁ ବାବୁଙ୍କ ରାଜନୀତି ପ୍ରୀତି ପ୍ରବଳ। ବିଜେଡି ପ୍ରଚାରରେ ବାବୁ ପୁରା ମାତିଛନ୍ତି। ଏହା ମନଗଢ଼ା କଥା ନୁହେଁ, ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। କଟକ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂହଙ୍କ ପାଇଁ ପ୍ରଚାରରେ ମାତିଛନ୍ତି ଜଗବନ୍ଧୁ ବାବୁ। କେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହ ଫଟୋ କ୍ଲିକ୍ କଲେଣି ତ ପୁଣି କେତେବେଳେ ବିଜେଡି ପାଇଁ ପ୍ରଚାର କଲେଣି। ଏନେଇ ଜଗବନ୍ଧୁଙ୍କ ପ୍ରତିକ୍ରିୟା ଯେ ବିଜେଡି କର୍ମୀ ବାଟ ପାଇଲେନି, ତାଙ୍କୁ ବାଟ ଦେବାକୁ ଯାଇଥିଲେ।
ନା, ସେଦିନ ସେ ଡାକିଥିଲେ, ବାଟ ପାଇବିନି ବୋଲି ଡାକିଥିଲେ, ଜଷ୍ଟ ଯାଇକି ଟିକେ ଠିଆ ହେଇଯାଇଥିଲି, ସେଇ ଡାକିଥିଲେ। ନା, ମୁଁ ଆଟେଣ୍ଡ କରେନି। ସେ ମୋରି ଲୋକ ମୋତେ ବସଉଛନ୍ତି, ଆମରି ସାହି ଲୋକ ମୋତେ ବସେଇଦେଲେ, ଆମରି ସାହି ଲୋକ ଆପଣମାନଙ୍କୁ କହୁଛନ୍ତି। ନା, ବିଭିନ୍ନ ପ୍ରୋଗ୍ରାମରେ ମୁଁ ଯାଏନି, ମୁଁ ଯାଏ ମୋ ପର୍ସନାଲ କାମରେ ଯାଏ। ନା, ମୁଁ ବସିକି କଥା ହୁଏ, ମୁଁ କାହା ସାଙ୍ଗରେ ଯାଏନି। ରାଲିରେ ତ ମୁଁ ନଥିଲି, ସୁବାସ ସିଂ ରାଲିରେ ମୁଁ ନଥିଲି। ରାଲିରେ ମୁଁ ଟୋଟାଲ କୁଆଡ଼େ ଯାଇନି, ସେ ମୋତେ ଡାକିଲେ ବି ମୁଁ ଯାଏନି କୁଆଡ଼େ। ଟେମ୍ପୋରାରୀ ଚାକିରି, ଆଉ କ'ଣ କରିବୁ, ପେଟ ପୋଡ଼ି ଯାଉଛି, କ'ଣ କରିବୁ ଆଜ୍ଞା କୁହନ୍ତୁ।
ହଁ, ଆପଣ ସେଠି ଟେମ୍ପୋରାରୀ ଚାକିରି?
ଆଜ୍ଞା।
ହୁଁ, ଆପଣ ଆର୍ ଆଣ୍ଡ୍ ବିରେ ଟେମ୍ପୋରାରୀ ଅଛନ୍ତି, କଣ ପରମାନେଣ୍ଟ ଅଛନ୍ତି ନି?
ନା, ପରମାନେଣ୍ଟ ଟେମ୍ପୋରାରୀ। ୱାର୍ଡ ସରକାର ଆପଣଙ୍କୁ କିଏ କହିଲା ମିଛ କଥା?
ଆଉ ତାହେଲେ କଣ ଅଛନ୍ତି ଆପଣ?
ମୁଁ ବ୍ୟାଙ୍କ ମୂଲିଆ ଡେଜିଗ୍ନେସନ୍।
ଆଁ?
ବ୍ୟାଙ୍କ ମୂଲିଆ।
ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀ କୌଣସି ରାଜନୈତିକ ଦଳ ପାଇଁ ପ୍ରଚାର କରିପାରିବେନି, କିନ୍ତୁ ଜଗବନ୍ଧୁ ବାବୁ ବିଜେଡି ପାଇଁ କରୁଛନ୍ତି ବେଧଡ଼କ ପ୍ରଚାର, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।